ଠିପି ବନ୍ଦ ବିଦେଶୀ ମଦ ଦୋକାନ ଓ ଦେଶୀ ମଦ ଦୋକାନର ଲଟେରୀ ମାଧ୍ୟମରେ ବନ୍ଦୋବସ୍ତ। ଆଜି ଜଗତସିଂହପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟସ୍ଥିତ ସଦ୍ଭାବନା ସଭାଗୃହ ପରିସରରେ ଜିଲ୍ଲାପାଳ ଶ୍ରୀ ଜେ ସୋନାଲଙ୍କ ଅଧ୍ୟକ୍ଷତାରେ ଜିଲ୍ଲାର 25ଟି ଠିପି ବନ୍ଦ ବିଦେଶୀ ମଦ ଦୋକାନ ଓ 12ଟି ଦେଶୀ ମଦ ଦୋକାନର ଲଟେରୀ ମାଧ୍ୟମରେ ବନ୍ଦୋବସ୍ତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଠିପି ବନ୍ଦ ବିଦେଶୀ ମଦ ଦୋକାନ ପାଇଁ 635 ଓ ଦେଶୀ ମଦ ଦୋକାନ ପାଇଁ 168, ଏପରି ମୋଟ 803 ଜଣ ଆବେଦନକାରୀ ଅବକାରୀ ପୋର୍ଟାଲ ମାଧ୍ୟମରେ ଅନଲାଇନରେ ଆବେଦନ କରିଥିଲେ। ଅବକାରୀ ବିଭାଗ କମିଶନରଙ୍କ ପ୍ରସ୍ତାବିତ ନିୟମ ଅନୁଯାୟୀ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଓ ତତ୍ତ୍ୱାବଧାନରେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ଜ୍ୟୋତିଶଙ୍କର ରାୟ ସମସ୍ତ କାର୍ଯ୍ୟର ତଦାରଖ କରିଥିଲେ। ଅବକାରୀ ଅଧୀକ୍ଷିକା ଶ୍ରୀମତୀ ଅନିତା ପ୍ରଧାନ କାର୍ଯ୍ୟକ୍ରମକୁ ସମସ୍ତ ଆୟୋଜନ କରିଥିଲେ। ପ୍ରଥମେ ଜିଲ୍ଲାପାଳ ଅବକାରୀ ବିଭାଗରୁ ଉପଲବ୍ଧ ଟୋକନ ଓ କଳା ପଟି ଥିବା ସିଲ୍ ପ୍ୟାକେଟ୍ ସର୍ବସମ୍ମୁଖରେ ଖୋଲିଥିଲେ। ଜିଲ୍ଲାପାଳଙ୍କ ଦ୍ୱାରା ଅଥରାଇଜ୍ଡ ଅଧିକାରୀ ଭାବେ ପ୍ରଥମେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ଜ୍ୟୋତିଶଙ୍କର ରାୟ ଓ ପରେ ଡେପୁଟି କଲେକ୍ଟର ରାଜୀବ ଲୋଚନ ଦୀକ୍ଷିତ ଆଖିରେ କଳା ପଟି ବାନ୍ଧି ଲଟେରୀ ଉଠାଇଥିଲେ। ସମସ୍ତ ଆବେଦନକାରୀ କିମ୍ବା ସେମାନଙ୍କ ଅଥରାଇଜ୍ଡ ଏଜେଣ୍ଟମାନେ ଟୋକନ ପକାଇଥିଲେ। ଅବକାରୀ ବିଭାଗ କମିଶନରଙ୍କ ନିୟମ ଅନୁଯାୟୀ ଅନୁପସ୍ଥିତ ଥିବା ଆବେଦନକାରୀମାନଙ୍କ ନିମନ୍ତେ ସରକାରୀ ଅଧିକାରୀ ଭାବେ ଡେପୁଟି କଲେକ୍ଟର ଶ୍ରୀ ଭରତ ଚନ୍ଦ୍ର ପରିଡ଼ା ଓ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଟୋକନ ପକାଇଥିଲେ। ଲଟେରୀ ମାଧ୍ୟମରେ ବିଜୟୀମାନଙ୍କ ନାମ ଘୋଷଣା କରାଯିବା ସହ ଇଞ୍ଜିନିୟର ଅବକାରୀ ପୋର୍ଟାଲରେ ଅପଲୋଡ କରାଯାଇଥିଲା। ଇ ଅବକାରୀ ପୋର୍ଟାଲରେ ଅପଲୋଡ କରାଯାଇଥିଲା। ଉପସ୍ଥିତ ବିଜୟୀ ଆବେଦନକାରୀଙ୍କୁ ଜିଲ୍ଲାପାଳ ପ୍ରୋଭିଜନାଲ ପ୍ରମାଣପତ୍ର ପ୍ରଦାନ କରିଥିଲେ। ଏହି ଅବସରରେ ଉପସ୍ଥିତ ଥିବା ସମସ୍ତ ଅବକାରୀ ବିଭାଗର କର୍ମଚାରୀ ଓ ଅବକାରୀ ଇନ୍ସପେକ୍ଟର ପ୍ରଭାସ କୁମାର ଚୌଧୁରୀ, ବରିଷ୍ଠ ସହାୟକ ଘନଶ୍ୟାମ ସାହୁ, ବିଭାଗର କର୍ମଚାରୀ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ତୁଫାନ ଏଣ୍ଟରଟେନମେଣ୍ଟ ନ୍ୟୁଜ୍।
ଆମର ଜିଲ୍ଲାରେ IMFL ଆଉ କଣ୍ଟ୍ରି ଲିକର ମିଶିକି 803 ଆପ୍ଲିକାଣ୍ଟ ଅଛନ୍ତି, ଯେଉଁମାନେ 37ଟି, 37ଟି ଲିକର ସପ୍ ପାଇଁ ଆବେଦନ କରିଛନ୍ତି। ଆପଣ ଯେମିତି ଦେଖିବେ, ଏବେ ଆମର ସବୁ ଲଟେରୀ ପ୍ରୋସେସ୍ ଚାଲିଛି। ଯାହା ବି କମିଶନଙ୍କର ଗାଇଡ଼ଲାଇନ୍ସ ଅଛି, ସେଇ ଗାଇଡ଼ଲାଇନ୍ ହିସାବରେ ଆମେ ପୁରା ଫୁଲ୍ ଟ୍ରାନ୍ସପେରେନ୍ସି, ସ୍ୱଚ୍ଛତା ସହିତ ଆମର ଏଇଠି ଲଟେରୀ ପ୍ରୋସେସ୍ ଚାଲିଛି। ଯେଉଁମାନେ ଆପ୍ଲିକାଣ୍ଟ ଅଛନ୍ତି କିମ୍ବା ତାଙ୍କର ଅଥରାଇଜ୍ ଏଜେଣ୍ଟ ଅଛନ୍ତି, ସେଇମାନେ ପାର୍ଟିସିପେଟ୍ ବି ମଧ୍ୟ କରୁଛନ୍ତି। ତାଙ୍କ ସାମ୍ନାରେ ପୁରା ପ୍ରୋସେସ୍ କରାଯାଉଛି, ଭିଡ଼ିଓଗ୍ରାଫି ମଧ୍ୟ କରାଯାଉଛି। ଏଠି ମୁଁ ନିଜେ ମଧ୍ୟ ଉପସ୍ଥିତ ଅଛି ଆଉ ଆମର ADM excise, ଆମର ସୁପରିଟେଣ୍ଡେଣ୍ଟ, ଆମର ଡେପୁଟି କଲେକ୍ଟର୍ସ, ବାକି ସବୁ ଏକ୍ସାଇଜ୍ ଷ୍ଟାଫ୍, ଏମାନେ ସବୁ ଅଛନ୍ତି। ଆଉ ଆପଣ ଦେଖୁଥିବେ, ଯେଉଁ ବି ଆମର ଗାଇଡ଼ଲାଇନ୍ ଅଛି, ସେ ଗାଇଡ଼ଲାଇନ୍ ହିସାବରେ ହେଉଛି। ଆମେ ମଧ୍ୟ ସମସ୍ତ ପାର୍ଟିସିପେଣ୍ଟକୁ ପଚାରୁଛୁ ମଧ୍ୟ, କାହାର ଯଦି କେଉଁ ବି ସମୟରେ କିଛି ବି ଆଶଙ୍କା ବା ଡାଉଟ୍ ବି ହେବ, ସେ ଆମକୁ ନିଶ୍ଚିତ ଭାବରେ ପଚାରି ପାରିବେ। ଏବେ ସୁଦ୍ଧା ପ୍ରୋସେସ୍ ସ୍ମୁଥଲି ଚାଲିଛି ଆଉ ମୁଁ ଆଶା କରୁଛି ବାକି ଯାହା ବି ପ୍ରୋସେସ୍ ଅଛି, ଏଇ 37ଟିକ ସପ୍ର ପ୍ରୋସେସଟା ସ୍ମୁଥଲି ଚାଲିବ ଆଉ ଟ୍ରାନ୍ସପାରେନ୍ସି ସହିତ ଆମେ ଏଟାକୁ ସମାପ୍ତ କରିବା।
ଚନ୍ଦ୍ର କୁମାର ଦାସ।
ହଁ, ଏଇ ଯେଉଁ ଆଜି ସରକାରଙ୍କ ପକ୍ଷରୁ ଯେଉଁ ଉଠାଣ ପ୍ରକ୍ରିୟା ଆରମ୍ଭ ହୋଇଥିଲା ମଦ ଦୋକାନ ପାଇଁ, ତା କିଭଳି ସ୍ୱଚ୍ଛତାର ସହିତ ଆଜି କରାଗଲା?
ହଁ, ପୁରା ସ୍ୱଚ୍ଛତାର ସହିତ ହେଲା। ସାର୍ ନିଜେ ଆଖିରେ କଳାପଟି ବାନ୍ଧିକି ଉଠେଇଲେ ଆଉ ମୋର ଆଜି ଉଠିଛି ବାଲିସାହି ଦୋକାନରେ, ସେଥିରେ ମୁଁ ବହୁତ ଖୁସି।
କ'ଣ କେମିତି ଭାବରେ ଆଗକୁ ସରକାରଙ୍କର ଯେଉଁ ପ୍ରୋତ୍ସାହନ ରହିଛି, ଯୋଜନା ରହିଛି, କିଭଳି ସଫଳତା ସହିତ କରିବେ?
ନାଇଁ, ମୁଁ ପୁରା ସ୍ୱଚ୍ଛତାର ସହିତ କରିବା ପାଇଁ ଚାହୁଁଛି ଏବଂ କରିବି ମଧ୍ୟ।
କେତେ ଜଣ ଆବେଦନ କରିଥିଲେ ତା ଭିତରୁ ଆପଣଙ୍କର ଆଜି ଉଠିଲା?
22 ଜଣ ବୋଧେ କରିଥିଲେ। ବାଲିସାହି ଦୋକାନ।
ଲଟେରୀ ଉଠିଲା?
ଆଜ୍ଞା।
ଏହାକୁ ନେଇ କ'ଣ କହିବେ? କିଭଳି ଭାବରେ ଆଗାମୀ ଦିନରେ ଯେଉଁମାନେ ସବୁ ଆସିବେ, କେମିତି କ୍ଲାରିଟି ରହିବ ସବୁ ଦୋକାନର, ଯେଉଁଭଳି ଭାବରେ ବର୍ତ୍ତମାନ ଚାଲିଛି?
ଡିପାର୍ଟମେଣ୍ଟ ଯାହା ରୁଲ୍ ରେଗୁଲେସନ୍ ରହିଛି, ସେଇ ଅନୁସାରେ ଆମେ କରିବୁ। ସବୁ ସ୍ୱଚ୍ଛତାର ସହିତ କରିବୁ।